ମାନେ ସମସ୍ତେ ବି ଦେଖୁଛନ୍ତି ଏବଂ ରାଜ୍ୟ ବି, ସମଗ୍ର ରାଜ୍ୟ ବି ଆପଣମାନଙ୍କ ଜରିଆରେ ଏକଥାକୁ ଦେଖୁଛି। ବିଧାନସଭା ଯୋଉ ପବିତ୍ର ଗୃହ, ରାଜ୍ୟର ମଙ୍ଗଳ ପାଇଁ, ରାଜ୍ୟର ବିକାଶ ପାଇଁ ଯୋଉଠି ନୀତି ପ୍ରଣୟନ ହେବା କଥା, ସେ ଜାଗାରେ ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଦୀର୍ଘଦିନ ଧରି ଏକ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି ବିଧାନସଭାର ଅଧିବେଶନକୁ ନଷ୍ଟ କରିବା ପାଇଁ। 13 ଦିନ ଧରିକି ବିଧାନସଭାର ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ଅନ୍ୟାନ୍ୟ ସମୟ ସବୁ ସମ୍ପୂର୍ଣ୍ଣ ରୂପେ କେମିତି ବ୍ୟାହତ ହେବ, ସେଥିପାଇଁ ପୁରାପୁରି ଭାବରେ ବିଧିବଦ୍ଧ ଯୋଜନା ବିରୋଧୀ ଦଳ ପକ୍ଷରୁ ଆରମ୍ଭ ହୋଇଛି। ଗତ 13 ଦିନ ଧରିକି, ମାନେ 7 ମାର୍ଚ୍ଚକୁ ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ।